ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଜୀବନର ପଥେକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଘରେ ଅଛି, ସେଥିପାଇଁ ମୋ ଝିଅକୁ ଆଜି ମୁଁ ମସାଜ କରିବି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ତାକୁ ବହୁତ ଭଲ ଲାଗିବ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଆପଣ ସେମିତି ବି କରିବେ, ତାକୁ ବହୁତ ରିଲାକ୍ସ ଫିଲ୍ ହେବ।
ପୁରା ମରା ନଡ଼ିଆ ତେଲ ଯଦି ଆପଣଙ୍କ ଘରେ ଅଛି, ବହୁତ ଭଲ ଛୋଟ ପିଲାଙ୍କ ପାଇଁ। ଏଇଟା ମୋ ମା ତିଆରି କରିଥିଲା ମୋ ଝିଅ ପାଇଁ। ଯଦି ଆପଣଙ୍କ ଘରେ ମରା ନଡ଼ିଆ ତେଲ ଅଛି, ବହୁତ ବଢ଼ିଆ, କିନ୍ତୁ ଛୋଟ ପିଲାଙ୍କ ପାଇଁ ମରା ନଡ଼ିଆ ତେଲ ବହୁତ ଭଲ। ଆଉ ଇଏ ମୁଁ ମୋ ଝିଅକୁ ମରା ନଡ଼ିଆ ତେଲରେ ହିଁ କରୁଛି, ମୋ ମା କରିଥିଲା ତା ପାଇଁ। ମୋ ଝିଅ ନାଁ ହେଉଛି ଈଷିକା। ଆପଣମାନେ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ। ତାର ଏଇଟା ଫାଷ୍ଟ ଭିଡ଼ିଓ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମସାଜଟା ତେଲଟା ତଳୁ ଉପରୁ ଏମିତି କରିବେ, ଯଦି ପାରିବେ ଏଇ ଆଣ୍ଠୁ ତଳକୁ ନେଇକି ଏମିତି ଏମିତି ଛାଡ଼ିବେ। ଛାଡ଼ିଲେ କ'ଣ ହେବ, ତାକୁ ଭଲ ବି ଲାଗିବ ଆଉ ଲିମ୍ଫାଟିକ୍ ଡ୍ରେନେଜ୍ ବି ହେଇଯିବ। ଦେଖନ୍ତୁ, ଏମିତି ଏମିତି କରିବେ, ତାକୁ ବହୁତ ଆରାମ ଫିଲ୍ ହେବ। ଏମିତି ଦୁଇ ହାତ ରଖିକିରି ଏମିତି ଟିପରେ ଏମିତି ଏମିତି ଚଲେଇଦେବେ। ମରା ନଡ଼ିଆ ତେଲ ଶରୀର ପାଇଁ ବହୁତ ଭଲ ଆଉ ଏଥିରେ ବହୁତ ଗ୍ଲୋ କରିବ ସ୍କିନ୍ ବି। ଝିଅ କେମିତି ଶୋଇଛି, ତାକୁ ଲାଗୁଛି ତା ବାପା ଆଜି ମସାଜ କଲେ ତାକୁ ବହୁତ ଭଲ ଲାଗେ। ମୁଁ ଯେବେ ଯେବେ ଘରେ ରୁହେ, ମୋ ଝିଅର ମୁଁ କରେ। ପାଦରେ ଟିକେ ଏମିତି ଘଷି ଦେଉଥିବେ, ସବୁ ଜାଗାରେ ତେଲ ଆରାମସେ ଯେମିତି ଯାଇପାରିବ। ଯଦି ଆପଣଙ୍କୁ ଭଲ ଲାଗିବ ଟ୍ରାଏ କରିବେ, ନ କଲେ ବି ଚଳିବ। ଚେଷ୍ଟା କରିବେ ଟିପରେ ଏମିତି ଏମିତି ଚଲେଇବା ପାଇଁ। ହାତ ବୁଢ଼ା ଆଙ୍ଗୁଠିର ଟିପରେ ତାକୁ ଏମିତି ଏମିତି କରିବେ। ଛୋଟ ଛୁଆ ସ୍କିନ୍ ବି ଆପଣଙ୍କ ତାକୁ ଦେଖିକି ତାକୁ ପ୍ରେସର ଦେବେ, ହେଲେ ବେଶୀ ପ୍ରେସର ଦେଲେ ତ କାଟିବ। ମୋ ଝିଅ ନାଁ ହେଉଛି ଈଷିକା। ସିଏ ବହୁତ ଏସବୁ ଜିନିଷରେ ବହୁତ କୋଅପରେଟ୍ କରେ, ସିଏ ବେଶୀ କାନ୍ଦେନି। ସେ କ୍ୟାମେରାକୁ ଦେଖୁଛି, ତା ମା ସୁଟିଂ କରୁଛନ୍ତି। ଗୁଲୁ ମାମା, ଦେଖନ୍ତୁ, ଏମିତି କରିବେ, ଏମିତି କରି ଛାଡ଼ିବେ ଟିପରେ, ଟିପ ଏମିତି ୟୁଜ୍ କରିକିରି। ଦୁଷ୍ଟ ହନି ମାମା, ନାଇଁ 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 ନାଇଁ। ଯେତେବେଳେ ଆପଣମାନଙ୍କୁ ସମୟ ମିଳୁଛି, ଆପଣ ଛୁଆମାନଙ୍କୁ ଟିକେ ସମୟ ଦିଅନ୍ତୁ। ଦେଲେ କ'ଣ ତାଙ୍କୁ ବହୁତ ଖୁସି ଲାଗିବ ଆଉ ସେମାନେ ବି ବହୁତ ଜଲ୍ଦି କଥା କହିବା ଷ୍ଟାର୍ଟ କରିବେ ବହୁତ। ଦେଖନ୍ତୁ, ମାମାର କ'ଣ କରିବେ, ଯେତେବେଳେ ପେଟରେ ତାକୁ ତେଲ ମାରିବେ, ଏମିତି ତେଲ ମାରିକି ଏମିତି କାଖ ପାଖକୁ ନେଇଯିବେ। ଏଠି ବି ତାକୁ ଲିମ୍ଫାଟିକ୍ ଡ୍ରେନେଜ୍ ହେବ, ତାକୁ ଭଲ ଲାଗିବ। ଦେଖନ୍ତୁ, ଏମିତି କରିବେ, ଏମିତି ତା କାଖ ପାଖକୁ ନେଇଯିବେ। ମାମା ମାମା ମାମା, ଏ ମାମା, ଏ ଲିଚି ମାମା କାଇଁ, ଏ ଲିଚି ମାମା କାଇଁ, ଲିଚି ମାମା। ତା ଡାକ ନାଁ ଲିଚି ଆମେ ଦେଇଛୁ ଆଉ ତା ଭଲ ନାଁ ଈଷିକା। ଏ ମାମା, ଏମିତି କରିବେ, ସବୁବେଳେ ତଳୁ ଉପରକୁ ନେବେ, ଭଲ ରହିବ। ଏ ଲିଚି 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 କାଇଁ, ଲିଚି କାଇଁ, ଲିଚି କାଇଁ, ଲିଚି କାଇଁ।
ପିଠିରେ କରିବେ, ଏମିତି ଏମିତି କରିବେ। ବ୍ୟାକ୍ ପୋର୍ସନ୍ ଯେତେବେଳେ କରିବେ, ଏମିତି ଏମିତି କରିବେ, ତାହେଲେ ଲମ୍ବା ଟିକେ ହେଇଯିବ ସେ। ଏମିତି ନେଇକି ମଧ୍ୟ କାଖ ପାଖରେ ଛାଡ଼ିପାରିବେ। ଟିକେ ପ୍ରେସର ଦେବେ କିପରି। ଏମିତି ଯଦି ତାକୁ ରଖିବେ, ସେ ଆସ୍ତେ ଆସ୍ତେ ହେଡ଼୍ ଉପରକୁ ଉଠିବାକୁ ଚେଷ୍ଟା କରିବ, ତାର ନେକ୍ କଣ୍ଟ୍ରୋଲ ଆସିବ, ବହୁତ ଜଲ୍ଦି ନେକ୍ କଣ୍ଟ୍ରୋଲ ଆସିବ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଏମିତି ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗିଲା। କହିଲେ ଏବେ ମୋ ଝିଅର ଅଏଲ୍ ମସାଜ ସରିଗଲା, ଏବେ ସେ ଗାଧେଇବ। ସବୁବେଳେ ମୋ ମା ଆଉ ମିସେସ୍ ତାକୁ ଗାଧେଇ ଦିଅନ୍ତି, ଯେହେତୁ ମୁଁ ଆଜି ଅଛି, ମୁଁ ତାକୁ ଗାଧେଇ ଦେଉଛି। ଏଇନେ ସିଏ ଏବେ ପାଣିରେ ଥଣ୍ଡା ହେଇଥିବ ଯଦି, ସେ ଏବେ ପଶିବନି ଜମା। ଆଚ୍ଛା, ମାମା ଚାଲ ଚାଲ। ହଁ, ନାଇଁ, ଏତେ ଥଣ୍ଡା ନାହିଁ, ତେଣୁ ସେ ଆରାମସେ ବସି ପଡ଼ିଲା। ନହେଲେ ଥଣ୍ଡା ଥିଲେ ସେ ଜମା ବି ବସିନଥାନ୍ତା। ଆରେ ରେ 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 ରେ, ଏ ଗୁଲି ମାମା ଦୁଇଟା ଫୁଲ ପକେଇ ଦେଇଛୁ ଆମେ, ତାକୁ ଟିକେ ଆଟ୍ରାକ୍ଟିଭ ଲାଗିବ, ମଜା ଆସିବ ତାକୁ, ସେ ଖୁସି ହବ। ଆଲେ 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 ଆଲେ, ଆରେ ଖୁସି ହଉଛି ସେ ପାଣିରେ। ମାମା, ତାକୁ ଟିକେ ଭଲରେ ଘଷିଦେବେ, ପେଟ ଟିକେ ଟିକେ ପାଣି ଟିକେ ବାଡ଼େଇ ଦେବେ, ତାକୁ ମଜା ଆସିବ। ଦେଖ ଦେଖ ଦେଖ, ତାକୁ ଦେଖ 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 ଦେଖ। ମାମା, ଏ ମାମା, ତାକୁ ଆଜି ବହୁତ ଆନନ୍ଦ ଲାଗୁଛି ଫୁଲକୁ ଦେଖିକିରି, ସେ ବହୁତ ଖୁସି ବି ହେଉଛି, ଡରିଛି ବୋଧେ, କ'ଣ ହଉଛି। ମାମା, ଏ ଲେ ଲେ ଲେ, ଗଳି ପଇଲା।